ଚଳିତ ଥର ଯୁକ୍ତ 2 ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଉପରେ ତୀକ୍ଷ୍ଣ ନଜର ରଖିବ ଏଆଇ ଟେକ୍ନୋଲୋଜି। ଚଳିତ ବର୍ଷ ପ୍ରଥମ ଥର ପାଇଁ 211ଟି ପ୍ରଶ୍ନପତ୍ର ହବ୍ରେ ଲାଗିବ ଏଆଇ କ୍ୟାମେରା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା ଫେବୃଆରୀ 9 ତାରିଖ ସୁଦ୍ଧା ସବୁ ହବ୍ରେ ଲାଗିବ ଏଆଇ କ୍ୟାମେରା। ଯଦି ହବ୍ରେ କୌଣସି ତ୍ରୁଟି ହୁଏ, ତେବେ କଣ୍ଟ୍ରୋଲ ରୁମ୍ରେ ବାଜିବ ଆଲର୍ଟ। ସେହିପରି କଲେଜଗୁଡ଼ିକର ଇଣ୍ଟରନେଟ୍ ପାଇଁ ନିର୍ଭର କରିବାକୁ ପଡ଼ିବ ନାହିଁ, ବରଂ 128 ଜିବି ସିମ୍ କାର୍ଡ ଏଥିପାଇଁ ବ୍ୟବହୃତ କରାଯିବ। ଚଳିତ ବର୍ଷ ମୋଟ 4,16,023 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ବରଂ ପ୍ରଥମ ଥର ପାଇଁ କାଉନସିଲ୍ ଅଫିସରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ମଧ୍ୟ ଖୋଲିଛି କଣ୍ଟ୍ରୋଲ ରୁମ୍, ଯାହାଦ୍ୱାରା ପ୍ରତି କଲେଜରେ ହେଉଥିବା ପ୍ରାକ୍ଟିକାଲ ପରୀକ୍ଷା ଗତିବିଧି ଉପରେ କାଉନସିଲ୍ ନଜର ରଖିପାରିବ। ପୂର୍ବରୁ ଏକ୍ସଟର୍ନାଲମାନଙ୍କ ଉପରେ ଅନିୟମିତତା ଅଭିଯୋଗ ଆସୁଥିବାରୁ ଏଭଳି ପଦକ୍ଷେପମାନ ନିଆଯାଇଛି। ଚଳିତ ଥର ଜାନୁଆରୀ 2ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପେପର। ଫେବୃଆରୀ 18ରୁ 25 ମାର୍ଚ୍ଚ ଯାଏଁ ଚାଲିବ ଥିଓରି ପେପର। ପିଲାଙ୍କ ପରୀକ୍ଷା ସ୍ୱଚ୍ଛତା ସର୍ବାଗ୍ରେ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ। ଚଳିତ ବର୍ଷ କଳାରେ 2,56,707, ବିଜ୍ଞାନରେ 1,14,363, ବାଣିଜ୍ୟରେ 24,621 ଏବଂ ଧନ୍ଦାମୂଳକରେ 5932 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଏଆଇ କ୍ୟାମେରା ପିଲାଙ୍କ ପ୍ରଶ୍ନପତ୍ର ଲିକ୍ ରୋକିବାରେ ସଫଳ ହେବ ବୋଲି ଅନେକ ଆଶା କରାଯାଉଛି। Bureau report, Dinalipi live.